Hi friends, welcome back to BS World Odia Vlogs. ତ ବର୍ତ୍ତମାନ ମୋ ସହିତ ଅଛି ନୀଲ, ହାଇ କେତେ ଏଇଠି କାଲା ମାମା ସତ୍ୟବ୍ରତ। ତ ବର୍ତ୍ତମାନ ଆମେ ଯାଉଛୁ ଗୋପାଳପୁରଠୁ ଆଗକୁ, ଯେଉଁଟାକି ସୋନପୁର ବିଚ୍, ବହୁତ ଫେମସ୍ ବିଚ୍, ଯେଉଁଟାକି ମୁଁ ପ୍ରିଭିୟସ୍ ଥର ଯାଇଥିଲି ଗୋପାଳପୁର, ସେଠି ମିସ୍ କରିଦେଇଥିଲି। ତ ବହୁତ ଜଣ ମୋତେ କହିଥିଲେ ଯେ ସେଇ ବିଚ୍ଟି ଯିବାକୁ, ବଢ଼ିଆ ବିଚ୍ଟା। ତ ବର୍ତ୍ତମାନ ଆମେ ସେଠି ଯାଉଛୁ। ବର୍ତ୍ତମାନ ବାହାରିଗଲୁ ଆମେ। ଗାଡ଼ି ଚଲାଉଛି ନୀଲ, ଯିଏକି ଏକ୍ସପିରିଏନ୍ସ ଡ୍ରାଇଭର, ମାତ୍ର 2 ବର୍ଷର, ବର୍ଷକର ବର୍ଷେ ଏକ୍ସପିରିଏନ୍ସ ଡ୍ରାଇଭର। ତାକୁ ଶିଖେଇଛି ଯିଏ ଲାଇସେନ୍ସ ପ୍ରାପ୍ତ ସତ୍ୟବ୍ରତ ସ୍ୱାଇଁ, ଯାହା ଗାଡ଼ି ଲାଇସେନ୍ସ ଅଛି କିନ୍ତୁ ଗାଡ଼ି ଚଲା ଶିଖିନି।
ଗାଡ଼ି ଚଲା ଶିଖିନି।
କେମିତି ତତେ ଧରି, ତତେ ଆକ୍ଚୁଆଲି ଧରିବା କଥା, ଆଗ ଚଲେଇଲେ ଧରିବ, ତୁ ଚଲଉନୁ। ଆଉ ଚାଲ ବାହାରି ଯିବା। ଦେଖନ୍ତୁ ରୋଡ଼ର କଣ୍ଡିସନ୍। ତ ବର୍ତ୍ତମାନ ଆମେ ଏଠି ଡିଜେଲ ଫୁଲ୍ କଲୁ, ଫୁଲ୍ କରି ବାହାରି ଯାଉଛୁ। କାଳୁ ଯିଏକି ଦେଖ ବାଥରୁମ୍ ଗଲା।
ପୁରା ଅନଏକ୍ସପେକ୍ଟେଡ ଜର୍ନି, ମତେ ଉଠେଇକି ନେଇକି ଯାଇଛନ୍ତି। ମୁଁ କିଛି
ଗାଡ଼ିରେ ପେଟ୍ରୋଲ ପମ୍ପରେ ଲାଟ୍ରିନ୍ ଗଲା। ଚାଲ ବାହାରି ଯା, ତେଲ ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ଯିବା ପାଇଁ ଆସିଗଲା ଘାଟି ପାହାଡ଼ ବାଟରେ। ଏଇ ଜାଗାଟା ବଢ଼ିଆ ଲାଗେ। କାଳୁ କ'ଣ କରୁଛୁ ଦେଖିବା। କାଳୁ କ'ଣ କରୁଛୁ କିରେ? ନିଦରେ ନିଦ ଆଉ ନୀଲ ତ ଗାଡ଼ି ସେତେବେଳେ ପୁରା ଆରମ୍ଭରୁ ଚଲାଉଛି, ଆଉ ମୁଁ ବସିଛି, ମୁଁ ବସିକି ଏନ୍ଜୟ କରୁଛି ଆଗରେ।
ଲାଗିଲାଣି।
ଆଉ ଏପଟେ ଦେଖନ୍ତୁ ବା ଚିଲିକା ଦେଖାଯାଉଛି। ମାମା ଦେଖ, ଚିଲିକା ଦେଖେ। କାଳୁ ଏପଟେ ଏଇଠି ଦେଖ, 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 ଦେଖିଲୁ ଚିଲିକାଟା? ହଁ, ଅଲଗା ଟାଇପ୍ ଦେଖାଯାଉଛି ପୁରା। ବର୍ତ୍ତମାନ ଆମେ ଏଇଠି ରହିଲୁ ଖାଇବା ପାଇଁ, ଫ୍ୟାମିଲି ରେଷ୍ଟୁରାଣ୍ଟ କାଳି ଢାବା ପାଖରେ। କାଳୁର ନିଦ ଭାଙ୍ଗିଗଲା। ନା ଶୋଇବୁ?
ନା, ଚାଲ।
ଚାଲ, ପଚାରି ଦେଇକି ଆସେ ମୁଁ ଖାଇବାକୁ ଅଛି ନା ନାହିଁ।
ଖାନେ ପେ ଟୁଟ ପଡ।
ଚାଲ ଯିବା, ପଚାରି ଦେଇକି ଆସେ ଆଗ ଅଛି ନା ନାହିଁ ପଚାରି ଦେ। ଅଛି ଅଛି, ଖାଉଥିଲି ଅଛି। ଚାବିଟା ଆଣିଲି ତ। ଯିବା ଭିତରେ ପଚାରିବା କ'ଣ ଖାଇବାକୁ ଅଛି। ଚିକେନ୍ ଭାତ କେତେ ମିଲ୍?
ଚିକେନ ଭାତ 140।
ଆଉ ତିନିଟା ଦବ। ବସ୍ ଆସ। ହଁ, ଅଛି। ଚାଲ ଟିକେ ବସି ପଡ଼ିବା। ସେରା ଖାଇବାକୁ। ହଁ, ଖାଅ।
ଆଉ କ'ଣ ଚୁନା ମାଛ?
ଚାଲ ଖାଇସାରିକି ଦେଖିବା ବାହାରିବା।
ଗୋଟେ ଆମଲେଟ୍ କରିଦଉନ।
ଆମର ଖାଇବା ସରିଲାଣି ଦୁଇ ଜଣଙ୍କର। ଦେଖ ତାର ସରିନି ତ ବସିଛି, ଏନ୍ଜୟ କରୁଛି, ଖାଇବାର ଉପଭୋଗ କରୁଛି। ଆଗେ ଥଣ୍ଡା ଲାଗିବ କ'ଣ? ଟେଷ୍ଟ ଅଛି?
ବଜେଟ୍ ଫ୍ରେଣ୍ଡଲି, ଭଲ ଲାଗିବ।
ବେଶୀ ନାହିଁ। ଆମର ଟୋଟାଲ୍ ମିଲ୍ 300 ଟଙ୍କା ୱିଥ୍ ମାଜା। କ'ଣ କରି ମଟନ୍ ଖାଇଛି ନା? ଆ ଜଲ୍ଦି ଆ। 2.5 ବର୍ଷ ସେ ଏଇନା ଆଉଛି। ଦେଖ କ'ଣ କରୁଥିଲୁ, କେତେ ଖାଉଛୁ?
ମାଛ ଖାଉଥିଲା, ଗୋଟେ କଣ୍ଟାମାଳ ଥିଲା, ତମେ ଚିକେନ ଖାଇଲେ ଜାଣିପାରିଲେନି ମୋତେ।
ଆଚ୍ଛା, ସେଇ ଯୋଉ ଲେଟ୍ ହେଇଗଲା।
ଆଉ
10 ପିସ୍, ଗୋଟେ ପିସ୍ ତ ମାଛ ଖାଇଲୁ, 10 ପିସ୍ ମାଛ ଖାଇଲା ପରେ କହୁଛୁ।
ଚିକେନ ତମେ 500 ଗ୍ରାମ ଖାଇଦବ, ଗୋଟେ ମାଛ ସେତିକି ସମୟ ଲାଗିବ।
ହଁ। ହଉ, ଚାଲ ବର୍ତ୍ତମାନ ବାହାରି ଯିବା। ଏଇଠୁ ରମ୍ଭାର ଜଷ୍ଟ ଆଗେ ଥିଲୁ। ବର୍ତ୍ତମାନ ଆମେ ଯାଉଛୁ ମା ବାଳକୁମାରୀ ଟେମ୍ପଲକୁ। ତ ହିଲ୍ ଏରିଆଟା ଏବେ ଗାଁ ଭିତରେ ଦେଇକି ଯାଉଛୁ। ବର୍ତ୍ତମାନ ଆମେ ଆକ୍ଚୁଆଲି ରୋଡ଼ର ସେପଟେ ପଳାଉଥିଲୁ, ଏପଟେ ହେଉଛି ଭିତର ରୋଡ଼ଟା, ମେନ୍ ରୋଡ଼ ପଟେ ଯାଉଛୁ, ପୁଣି ବୁଲେଇକି ଆସି ଏପଟେ ଯାଉଛୁ। କାଳୁ ଆକ୍ଚୁଆଲି ଦେଖେଇଲା ଏଇ ରୋଡ଼ଟା ଯିବା ପାଇଁ।
Thanks to Kala Mama.
କାଳୁ, ଏଠି କେବେ ଆସିଛୁ ନା ଫାର୍ଷ୍ଟ ଟାଇମ୍?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଫଟୋ ଦେଖିଥିଲି, ବହୁତ ଭଲ ନଜାରା ସନସେଟ୍।
ହଁ, ନୀଲ, ତୁ କେବେ ଆସିଛୁ?
ନା।
ମୁଁ ବି କେବେ ଆସିନି, ଖରାଟା ପଡୁଛି।
ହାଇଏଷ୍ଟ ଯାଇଛି ଗୋପାଳପୁର।
ମାନେ ମୁଁ ବି ଏଠି ଫାଷ୍ଟ କେବେ ଆସିଛୁ ଆଜି, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି, ତିନି ଜଣ ଯାକ ଫାର୍ଷ୍ଟ ଟାଇମ୍ ଆସୁଛୁ। ଦେଖିବା କେମିତି ଜାଗା। ଟାଇମ୍ ବି ହେଇଗଲାଣି ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି କି? ହଁ, 5ଟା ପାଖାପାଖି ହେଇଗଲାଣି। ରାତି ହେବା ପୂର୍ବରୁ ଆମେ ପହଞ୍ଚିଯିବା, କାରଣ ଜଙ୍ଗଲ ଏରିଆଟା ନା ଆଗଟା।
ରହିଲୁ, ମୁଁ ଗାଡ଼ି ଚଲେଇବି, ନୀଲ ବର୍ତ୍ତମାନ ବସିବ, ରେଷ୍ଟ ନେବ ଟିକେ ବସ୍। ଏଇଟା ସିନେରୀଟା ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଜାଗାଟା। ଇଏ ତ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ପିଲାଟା ଗାଡ଼ି ଶିଖିନି। ହଁ, ଚଲେଇବାକୁ ପଡ଼ୁଛି ଆମକୁ। ଭାଇ ବସିବ, ଚାଲ, let's start.
Luxury ଅଲଗା ନା।
ବର୍ତ୍ତମାନ ମୁଁ ଚଲାଉଛି, ଆପଣମାନେ ଉପଭୋଗ କରନ୍ତୁ।
ସିଟ୍ ଆଡଜଷ୍ଟମେଣ୍ଟ କର।
ବର୍ତ୍ତମାନ ଆମେ ପୁରା ଘାଟି ଚଢ଼ିଲୁ। ଓ ଜାଗା ପୁରା ଅଲଗା ଟାଇପ ଲାଗୁଛି। ଘାଟି ଗାଡ଼ି ଟାଣୁନି କବେ।
Must visit place.
Second gear ଭିଡ଼ିବାକୁ ପଡୁଛି, ଥାର୍ଡ ଗିୟର ପଇଲା। ମାନେ ଅଲଗା ଟାଇପ ଜାଗା ପୁରା। ଆଉ ପଛପଟେ ଗୋଟେ କାଲାମ ଦେଖେଇ ଦିଅ।
ସୂର୍ଯ୍ୟ, ସୂର୍ଯ୍ୟ ସେଇଟା ଦେଖ, ସୂର୍ଯ୍ୟ।
ଗାଡ଼ି ବର୍ତ୍ତମାନ ମୁଁ ଚଲାଉଛି, ନୀଲ ସୁଟ୍କୁ ସୁଟିଂ କରୁଛି। ବର୍ତ୍ତମାନ ଆମେ ଏପଟେ ପଛପଟୁ ଗେଟ୍ରୁ ଏଣ୍ଟ୍ରି କଲୁ, ଯେଉଁଠିକି ଏଣ୍ଟ୍ରି ପାଇଁ କାର୍ ପାଇଁ 20 ଟଙ୍କା ନେଲେ, ବାଇକ୍ ପାଇଁ 10 ଟଙ୍କା। ତ ଏବେ ଚଢ଼ା ହବ ଘାଟି। ଦେଖନ୍ତୁ କେମିତି ନଜାରା, ପାହାଡ଼ଟା କେମିତି ଦେଖାଯାଉଛି। ଅଲଗା ଟାଇପ୍ ଲାଗୁଛି ନା? ନୀଲ, ଚଲେଇବୁ କିରେ? ଚଲେଇବୁ?
ନା, ତମେ ଚାଲ।
ଆଉ ଉପରକୁ ନେଇ ଗଲୁ, ତମେ ଠିକ କରୁନଥିଲ ଭିଡ଼ିଓଟା ସନରୁଫ।
ଛିଡ଼ା ହେଇ କରିବି ଗାଡ଼ି ଘାଟିରେ।
ଆରେ ନେଇଯିବରେ, ତମେ ଚଲେଇବ ନା।
ନାଇଁ, ମୁଁ ଘାଟିରେ ଚଢ଼ିବା କଥା ନୁହଁ। ଚାଲ, ରେକର୍ଡ଼ିଂ କରୁଛୁ ଭାଇ। ଘାଟି ମାନେ ଗାଡ଼ି ଫାଷ୍ଟ ଗିୟରରେ ଯାଉଛି, ସାଂଘାତିକ ଘାଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଳକୁମାରୀ ମନ୍ଦିର ପାଖରେ। ଆମ ଗାଡ଼ି ଏଇଠି। ଟିକେ ନଜାରା ଟିକେ ଦେଖିଦିଅ। କାଳୁ ଖାଲି ଡାକୁଛି ଏପଟେ ନଜାରା ଦେଖିବାକୁ। ଦେଖ କେମିତିଆ ଜାଗା। ଦେଖନ୍ତୁ କେମିତି ଜୁମ୍ କରି ଦେଖ, ତଳ କେତେ ବାଟ।
ଉପରେ ଚଢୁନ।
ଓହୋ, ଦେଖନ୍ତୁ କେମିତି ନଜାରା ଟିକେ। ଓ ଫଟୋ ଫଟୋ ଟିକେ ଉଠେଇବା ନା ଆଉ। ଜହ୍ନ ଭଳିଆ ଆସିଲେ ସେଠି।
ଅନ୍ଧାର ହେଇଯିବ।
ଓ ମନ୍ଦିର ଭିତରେ ଯା। ହଁ, ବାଳକୁମାରୀ ବା।
ଅବାଗିଆ ଟାଇମରେ ମାନେ ଆଉ ସୂର୍ଯ୍ୟ ପଳେଇଛନ୍ତି ବାଦଲ ଭିତରୁ, ମୁଁ କଣ କରିବି?
ଯାଉଛୁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ। ଭାଇ, ଚଢ଼ିବାକୁ ପଡ଼ିବ କମ୍ ସେ କମ୍ 100-150 ଷ୍ଟେପ୍। ଏ ମନ୍ଦିର ପୁରା ଉପରେ, ଗାଡ଼ି ଆମର ସେଇଠି ଅଛି। ଚାଲ। ଚପଲ ଆଲାଉ ନାହିଁ ବୋଧେ। ଚପଲ ଷ୍ଟାଣ୍ଡ କାହିଁ, ଗାଡ଼ି ରଖିଦେବା ଆମ ସେ ମନ୍ଦିର ଭିତରକୁ। ଏଇପଟେ ପାହାଚ। ପ୍ରଭୁ ମା। ଚାଲ ଯିବା ପାହାଚ ଚଢ଼ି ଚଢ଼ି। କ'ଣ କହିଲୁ? ଓହୋ, ଆମ ଚପଲ ପିନ୍ଧି ପଳେଇଲା ନା କ'ଣ?
ଦେଇକି ହାତ।
ଆଲେ କ'ଣ ଆଲେ ଏ ଭାଇ, ଅକ୍ସିଜେନ୍ ଦରକାର। ଆଉ ଏତେ ବାଟ ପାହାଚ ଚଢ଼ିକି ହାଲିଆ ହେଇଗଲେ ମୁଁ ପୁରା। ଆହୁରି ଅଛି ପାହାଚ ଆହୁରି, ମାନେ ଇଏ ସେ ଉପରେ ଆହୁରି ବହୁତ ଅଛି। ବାପରେ, ଏ ଉପରେ ଏମିତି ଦେଖାଯାଉଛି, ଦେଖିଦିଅନ୍ତୁ। ଆହୁରି ଦୁନିଆ ପାହାଚ। ଏପଟେ ପାଣି ଇଏ ହେଉଛି, ଝରଣା ନା। ହାଲିଆ ହେଇଗଲି ରେ ଭାଇ, ପୁରା ଜୋର ହାଲିଆ ହେଇଗଲା। ତମକୁ କେମିତି ଲାଗୁଛି ଭାଇ? ଦେଖନ୍ତୁ, ଆହୁରି ଚଢ଼ିକି ଯିବାକୁ ପଡ଼ିବ। ପହଞ୍ଚିଗଲୁ। ସେ ଦୁଇ ଜଣ ଆଉଛନ୍ତି ପଛରେ। ପହଞ୍ଚିଗଲେ। ଚାଲ ଯିବା, ଦର୍ଶନ କରିଦେବା ଟିକେ। ଭାଇ, ନଜାରା ପୁରା ଅଲଗା ଟାଇପ୍ ଲାଗୁଛି। ଉପରୁ ବଢ଼ିଆ ଦେଖାଯାଉଛି, ଜାଣିଛୁ। ଏଇଟା ମନ୍ଦିର କାମ ଚାଲିଛି। ଏଇଟା ମନ୍ଦିର ତ ଏପଟେ ନୂଆ ମନ୍ଦିର ହେଉଛି ନା, ଏଇଟା ନୂଆ ହେଉଛି ମନ୍ଦିର। ଏଇଠି ହେଉଛି ମନ୍ଦିର। ଫଟୋ ଉଠେଇ ଆଲାଉ ନାହିଁ ତ, ଭିତରେ ଫଟୋ ଉଠାଉନି, ଏଇଠି ଜଷ୍ଟ ଭିଡ଼ିଓ କରିଦେଉଛି। ଦର୍ଶନ ସରିଲା, ଏବେ ଯାଉଛୁ ଫଟୋ ଉଠେଇବା, ଟିକେ ବୁଲିଦେବା। ଏରିଆଟା କେମିତି ଦେଖାଯାଉଛି, ଅନ୍ଧାର ହେଇଗଲାଣି।
ଓ, ଏ ସିନେରୀଟା ମସ୍ତ ଲାଗୁଛି ନା? ସେଇଠି ଯାଇ ଫଟୋ ଉଠିବା। ଏଇ, ଏଇଠି ଫଟୋ ଉଠିବା। ଏଇଠି ଉଠିବା। ହଁ, ଆମର ଏଇପଟେ ଉଠିବା। କେନ୍ ଜାଗା ନା, ମସ୍ତ ଲାଗୁଛି। ଓ ବଢ଼ିଆ। ଏଇଟା ନୂଆ ହେଇଛି ହେଲା, ବାକି କିଛିଟା ହବ ହେଲା। ଏଇଟା ସିମେଣ୍ଟ ନୂଆ ଲାଗିଛି, ଏଇ ଗ୍ରିଲ୍ଟା ଏବେ ନୂଆ ହେଇଛି। ଖୋଳିକି ଭର୍ତ୍ତି କରିଦେବେ ନା ଏମିତି କେମିତି? ଓ, ସିନେରୀଟା ଦେଖନ୍ତୁ ଭାଇରେ, ଏ ମସ୍ତ ଲାଗୁଛି ନା? ତ ବର୍ତ୍ତମାନ ଆମେ ବାଳକୁମାରୀ ମାଆଙ୍କୁ ଦର୍ଶନ କଲୁ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ ରିଟର୍ନ। ତ ସେଠି ଆମେ ଯିବା ବିଚ୍ ଯିବା, ସୋନପୁର ବିଚ୍ ଏଇଠି ପାଖରେ ଅଛି। ତ ସେଠି ଟିକେ ବୁଲି ଦେଇକି ବାହାରି ଯିବୁ। ତାପରେ ଏଠି ଟିକେ ଦେଖିଦିଅନ୍ତୁ ଶିବଲିଙ୍ଗ ଠାକୁରଙ୍କର, ବହୁତ ସୁନ୍ଦର ଲାଗୁଛି। ତଳେ ଗୋଟେ ପାର୍କ ଅଛି, ସେ ପାର୍କରେ ଅଲଗା ଟାଇପ୍ ଲାଗୁଛି, ଦେଖୁଛୁ ତ ଏଇଟା। ବର୍ତ୍ତମାନ ବୁଲାବୁଲି ସରିଲା। ତ ବର୍ତ୍ତମାନ ଫାଇନାଲି ଆମେ ବାହାରକୁ ଯିବୁ। ତଳେ ଖାଲି ଗୋଟେ ପାର୍କଟା ଅଛି, ବୁଲି ଦେଇକି ବାହାରି ଯିବୁ। ଗାଡ଼ି ମୁଁ ଚଲାଉଛି, ନେଇଲ ବାଟରେ ଚଲେଇବ। ଚଲ, ଷ୍ଟାର୍ଟ କରିବା, ବାହାରି ଯିବା, ପହଞ୍ଚି ଭିଡ଼ିଓ କରିବା। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା, ପାର୍କ ବି ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ବାହାରୁଛୁ ବିଚ୍ ପାଖକୁ, ସୋନପୁର ବିଚ୍, ଯେଉଁଟାକି ଏଇଠି ପାଖରେ 10 5-10 କିଲୋମିଟର ହେଇଥିବ ବୋଧେ, ମ୍ୟାପ୍ରେ ଦେଖିଲେ ଜଣାପଡ଼ିବ। ତ ବାହାରି ଯିବା ଚାଲନ୍ତୁ। ଘାଟି ଏରିଆ ଦେଖନ୍ତୁ କେମିତି ରୋଡ଼, ଗାଡ଼ି ଆମର ଯାଉଛି ଧୀରେ ଧୀରେ। ଚାଲନ୍ତୁ ତଳକୁ ପହଞ୍ଚିକି ଭିଡ଼ିଓ କରିବା। ଏଇନା କାହିଁକି ଡେଞ୍ଜରସ୍ ରୋଡ଼, ତ ବ୍ଲଗ୍ କରିହେବନି, ପହଞ୍ଚିକି ବ୍ଲଗ୍ କରିବା ନା। ବର୍ତ୍ତମାନ ଆମେ ଆସିକି ସୋନପୁର ବିଚ୍ ପାଖରେ ପହଞ୍ଚିଗଲୁ। ତ ବିଚ୍ଟା ଏଇଟା ନଦୀଟା, ତା ଉପରେ ବିଚ୍ଟା ଯାଇଛି। ବର୍ତ୍ତମାନ ଆମେ ଯାଉଛୁ, ଆଉ ଟିକେ ଅଳ୍ପ ବାଟ ଅଛି, ପହଞ୍ଚିଗା। ସବୁ ବସି ବସି ଟାୟାର୍ଡ଼ ହେଇଗଲେ। ମାମୁଁ, କ'ଣ କହୁଛୁ?
କିଛି ନାହିଁ, ସମୁଦ୍ର କୂଳ ଯିବୁ, ଥଣ୍ଡା ପବନ ଖାଇବୁ।
ବିଚ୍ ଯିବାକୁ ରାସ୍ତାଟା କେମିତି ଦେଖନ୍ତୁ, ମସ୍ତ ହେଇଛି କିନ୍ତୁ ନା, ବଢ଼ିଆ ହେଇଛି। ଆଗକୁ ବାଟ ବନ୍ଦ ଅଛି ନା?
ବିଲୁଆ ଦେଖ, ଏଇଠି ବିଲୁଆ।
ହଁ, ଏଇଟା ବିଲୁଆରେ।
ବିଲୁଆ ଦେଖନ୍ତୁ।
ଏଇଠି ବିଲୁଆ ଦେଖାଉନି ଏଇରେ। ସେଇରା ବିଲୁଆରେ ଏମିତି ଥିଲା।
ନାଇଁ।
ହଁ ବା, କହୁଛି ଏମିତି ଥିଲା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୋନପୁର ବିଚ୍ରେ। କେହି ବି ନାହାନ୍ତି ଏଠି, ଖାଲି ଗୋଟେ କୁକୁର ଶୋଇଛି। ଆଉ ଏଇଠି ଗୋଟେ ବଡ଼ କୁକୁର ଦେଖନ୍ତୁ, କାଳୁ। ନାଇଁ, କୁକୁର ନା, ଭଲ ପିଲାଟା। ଆଉ ବିଚ୍ ଦେଖିବା ଚାଲନ୍ତୁ ଦେଖିବା, ଆଉ କ'ଣ କରିବା, କେହି ତ ନାହାନ୍ତି। ଭାଇ ଦୁଇ ଜଣ ସେଇଠି ବସିଛନ୍ତି, ପଳେଇଲେ।
ସିଏ ବି ପଳେଇଲେ ଜଲ୍ଦି, ଆମେ ବି ପଳେଇଟା ବେଟର ହବ। ବିଲୁଆ ନହେଲେ ନେଇକି ପଳେଇବ ଆମକୁ।
ହଁ।
ଆଉ ସେ ମଦ ବି ପିଉଛନ୍ତି ବୋଧେ।
ଏଇଠି ଦେଖନ୍ତୁ, ମାନେ ବଢ଼ିଆ ହେଇଛି କିନ୍ତୁ ଚାଲିବା ପାଇଁ।
ଏଇଟା ଚାଲୁନ, ସେପଟେ ଚାଲି ଚାଲି ଯିବା।
ସବୁ ବାଟ ବନ୍ଦ ବୋଧେ ବା? ବନ୍ଦ ବନ୍ଦ ବନ୍ଦ। ଏଇପଟା ସେଇଟା ବିଚ୍ରେ କାଳୁ କହୁଛି ଗାଧେଇବ, କିନ୍ତୁ ତାପରେ ଗାମୁଛା ନାହିଁ, କେମିତି ଗାଧେଇବୁ? 3ଟା 4ଟା କେତେଟା ହେଇ ପଡ଼ୁଛି ରେ? 3ଟା। ନାଇଁ, କୁକୁର ହରା, ବିଲୁଆ ନୁହଁ। ଓ, ଏଇଟା ଖାଲୁଆ ଅଛି ଦେଖି ପାଣିକିରେ ଭାଇ, ଢେଉ ଦେଖିଲେ। ପୂର୍ଣ୍ଣିମା ପଳେଇଲାଣି ଟି। ସୋନପୁର ବିଚ୍। ଏଇଠି କିନ୍ତୁ 4ଟା ବେଳେ ଆସି ବସିଥାନ୍ତେ, ବଢ଼ିଆ ଲାଗିଥାନ୍ତା ନା। ଯୋଉଠି କ'ଣ କେମିତି ଫିଲ୍ ଲାଗୁଛି କାଳୁ? ଜଲ୍ଦି ଆସିଲେ ଠିକ୍ ହେଇଥାନ୍ତା ନା?
ଲୋକ କେହି ନାହାନ୍ତି, କିନ୍ତୁ ଭଲ ଜାଗା।
ପାଣି ହେଇଯାଏ ଆଉ ସେଠି।
କଣ ବୁଲି ପାରିବ, ସେପଟେ ହେଇଛି କନଷ୍ଟ୍ରକ୍ସନ।
ଏପଟେ ଗୋଟେ ପାର୍କ ଟାଇପ୍ର ହେଇଛି, ମାନେ ଟୁରିଷ୍ଟ ପାଇଁ କରାହେଉଛି। ଆଉ ଗୋଟେ ଲାଇଟ୍ ଲାଗିଛି, ପାର୍କ ଟାଇପ୍ର ହେଇଛି ଏପଟା। ଆଉ ଚାଲ, ବେଶୀ ବୁଲାବୁଲି ନାହିଁ ଏଇଠି। ବର୍ତ୍ତମାନ ଆମେ ଯିବୁ ବ୍ରହ୍ମପୁର, ଟିକେ ବୁଲାବୁଲି ହେବ ଏଇଠି, ଯାହା ବ୍ଲଗ୍ କରିବା। ଆଉ କ'ଣ କହୁଛୁ, କିଏ କି ହେବ ବ୍ରହ୍ମପୁରରେ? ଭଲ ବେଳାଭୂମିଟା ଭଲ ହେଇଛି ବି। ଆମର ଯେମିତି ଯେଉଁମାନେ କୋଣାର୍କ ଆସିଛନ୍ତି, ପୁରା ଏକ୍ଜାକ୍ଟ ସେଇ ଟାଇପ୍ର ବେଳାଭୂମି ଲାଗୁଛି ଏଇଟା, ପୁରା ଏକ୍ଜାକ୍ଟ ସେଇ ଟାଇପ୍ର ଲାଗୁଛି ନା? ଓ ବର୍ତ୍ତମାନ ଆମେ ଆସୁଛୁ ବ୍ରହ୍ମପୁର ସିଟି ଭିତରକୁ। ତ ଗୋଟେ ଯାଉଛି ପାର୍କ, ଯେଉଁଟାକି ହେଉଛି ରାମଲିଙ୍ଗେଶ୍ୱର ପାର୍କ, ବ୍ରହ୍ମପୁରରେ ବଡ଼ ପାର୍କଟା, ୱାଟର ପାର୍କଟା। ତା ଭିତରେ ବୁଲିବାକୁ ଯାଉଛୁ। ଏମିତି କିଛି ସିଟି ବ୍ରହ୍ମପୁରର। ଏଇଟା ପାର୍କଟା, ରାମଲିଙ୍ଗେଶ୍ୱର ଉଦ୍ୟାନ। ଟିକେଟ୍ କେତେ ପଇସା? 30 ଟଙ୍କା ଜଣକା, 120 ଟଙ୍କା। ଟିକେଟ୍ ହେଉଛି 30 ଟଙ୍କା ଲେଖା ପର ପର୍ସନ୍। ଏଇଟା ମହିଳା, ଏଇଟା ଜେଣ୍ଟସ୍।
ଏଇଟା ହେଉଛି ପାର୍କଟା। ବୋଟିଂ ନାହିଁ। ଏଇଟା ଦେଖନ୍ତୁ, ଶିବଙ୍କର ଗୋଟେ ହେଇଛି ମୂର୍ତ୍ତି, ଷ୍ଟାଚୁ ବଢ଼ିଆ ହେଇଛି। ବୋଟିଂ କରିହେବନି। ବର୍ତ୍ତମାନ ୱାଟର ଶୋ ହେଉଛି। ବର୍ତ୍ତମାନ ସରିଲା ଶୋ, ତ ବର୍ତ୍ତମାନ ଆମେ ବାହାରେ ଯାଉଛୁ। ଜଷ୍ଟ ଖାଇ ଦେଇକି ଘରକୁ ବାହାରି ଯିବୁ ରିଟର୍ନ। ଆଉ କାଳୁ, ଖାଇକି ପଳେଇବା, ବାହାରି ଯିବା।
ଖାଇବା ଟିକେ ବା ଫାଷ୍ଟଫୁଡ୍ କୋଉଠି ଭଲ ମିଳୁଛି, ଚାଲ।
ଚାଲ, କୋଉଠି ଫାଷ୍ଟଫୁଡ଼୍ ଭଲ ଏଇଠି ଖାଇ ଦେଇକି ବାହାରି ଯିବା, ଘରକୁ ପଳେଇବା।
ହଁ, ଟିକେ ମାନେ ଟେଷ୍ଟି ଥିବ ଏମିତି।
ବ୍ରହ୍ମପୁର ସିଟିଟେ ଦେଖନ୍ତୁ କେତେ ଭିଡ଼, ତ ବହୁତ ଭିଡ଼ରେ। ସ୍ପାଇକର ସୋରୁମ୍ ଅଛି, ଏସବୁ ତ ସବୁ ଅଛି। ଆଉ ପିଲା ଆଳୁ ଏଇଠି ବୁଲୁଛି ନେଇଲେ। ଏଇଠି ବ୍ରହ୍ମପୁର ମାର୍କେଟରେ ଟିକେ ବୁଲା ହେଉଛି। ଆଉ ଏମିତି ସବୁ ଜୁସ୍ ଦୋକାନ, ସବୁ ଦୋକାନ ବ୍ରହ୍ମପୁରର, ଆଉ ବୁଲା ହେଉଛି। ଆଉ କୁଆଡ଼େ ଯାଉଛେ?
ଆଚାର ପାପଡ଼, ଆଚାର ପାପଡ଼, ପାପଡ଼ ଆଚାର, ପାପଡ଼।
ଖାଉନ ବନିବନି ଆମ। ସବୁଠୁ ତ ସେମ୍ ମିଳୁଛି ନା କିରେ? ନା ନିଲି ଗୁପଚୁପ ଖାଇବା ଟିକେ? ଏଁ, ଗୁପଚୁପ ଏଇଠି ଖାଇନା କ'ଣ? ବର୍ତ୍ତମାନ ଆମେ ଏଇଠି ରହିଛୁ ଖାଇବା ପାଇଁ। ରାତି ହେଲାଣି 1, ଫେରିବା ପାଇଁ ଟାଇମ୍ ହେଲାଣି 1। ଦୁଇଟା ଆଣ ବୋଲି ଦବ ହେଲା। ଅଣ୍ଡା ତରକାରୀ ଗୋଟେ, ଚିକେନ୍ ଗୋଟେ, ଆଉ ନାନ୍ ତିନି ଜଣଙ୍କର ହେଲା। ଚାଲ, ବର୍ତ୍ତମାନ ଖାଇଦେବା। ଗୋଟେ ଖାଇ ଆସିଗଲା ତଡ଼କା ଆଉ ଚିକେନ୍। ଆଳୁ ଖାଇଦେଉଛି, ଦେଖ କେମିତି। ମୁଁ ବି ଖାଇସାରିଲିଣି। ମିଳିଛି, ପ୍ରବଳ ଭୋକ।
ଯେତେବେଳେ ଭୋକ ଲାଗିଲାଣି।
ଆଉ ଭୋକ ଜୋର ହେଲାଣି, ତ ଖାଇସାରିଲା ପରେ କଥା ହେବା।